ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଅନେକ ଶାସ୍ତ୍ର ପୁରାଣ ଅଛି। ଏମାନଙ୍କ ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ର ହେଉଛି ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏ ଶାସ୍ତ୍ର ସାହାଯ୍ୟରେ ଜ୍ୟୋତିଷ ବିଶାରଦମାନେ ଗ୍ରହ ନକ୍ଷତ୍ରଙ୍କ ଗଣନା ଠାରୁ ଆରମ୍ଭ କରି ଜଣେ ବ୍ୟକ୍ତିର ଭାଗ୍ୟ ଭବିଷ୍ୟ ବିଷୟରେ ଅନେକ କିଛି କଥା ଜାଣିପାରନ୍ତି। ଏହା ସହିତ କେଉଁ ଗ୍ରହ କେଉଁ ସମୟରେ ସେମାନଙ୍କ ସ୍ଥାନ ପରିବର୍ତ୍ତନ କରିବେ ତାହା ମଧ୍ୟ ଏ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ହିଁ ଜଣାପଡ଼େ। ତେବେ ଜ୍ୟୋତିଷ ଶାସ୍ତ୍ର ମତରେ ପୂର୍ବରୁ ଅନେକ ଗ୍ରହ ସେମାନଙ୍କ ରାଶି ପରିବର୍ତ୍ତନ କରିଥିବା ବେଳେ ବର୍ତ୍ତମାନ ବୁଧ ଓ ଆସନ୍ତା 7 ତାରିଖରେ ରାଶି ପରିବର୍ତ୍ତନ କରି ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଫଳରେ ମୀନ ରାଶିରେ ରାହୁ ଏବଂ ବୁଧ ଏକ ମହାସଂଯୋଗ କରିବାକୁ ଯାଉଛନ୍ତି, ଯାହାଫଳରେ 7 5 ଗୋଟି ରାଶି ଉପରେ ଅଧିକ ପ୍ରଭାବ ଆସିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଏବଂ ବୁଧ ଏ ଦୁଇ ଗ୍ରହ ମଧ୍ୟରେ ସଂଯୋଗ 2006 ମସିହାରେ ଦେଖିବାକୁ ମିଳିଥିଲା। ଏହାପରେ 2024 ମାର୍ଚ୍ଚ 7 ତାରିଖରେ ଏହି ମହାନ ସଂଯୋଗ ଘଟିବାକୁ ଯାଉଛି। ବୁଧଙ୍କ ଶୁଭ ଗ୍ରହ ଭାବେ ଜଣାଯାଇଥାଏ, ଯିଏକି ବୁଧ ଚାକିରି, ବ୍ୟବସାୟୀ, ବିକାଶ ଆଦିର କାରକ ହୋଇଥାନ୍ତି। ଅନ୍ୟପକ୍ଷେ ଜ୍ୟୋତିଷ ଶାସ୍ତ୍ରରେ ରାହୁ ଗ୍ରହଙ୍କ ରାଜନୀତିରେ କାରକ ବୋଲି ବିବେଚନା କରାଯାଏ। ଫଳରେ ଏ ଦୁଇ ଗ୍ରହଙ୍କ ମିଳନ ସମସ୍ତେ 12ଟି ରାଶି ଉପରେ କିଛି ନା କିଛି ପ୍ରଭାବ ପକାଇବ, କିନ୍ତୁ କିଛି ଖାସ୍ କରି 5ଟି ରାଶି ଉପରେ ଏହା ଅଧିକ ପ୍ରଭାବ ପକାଇବ, ଯାହାଫଳରେ ସେ ରାଶିର ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଅନେକ ସଫଳତା ପାଇବା ସହ ଧନ ପ୍ରାପ୍ତି ମଧ୍ୟ ଯୋଗ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଏ 5 ଗୋଟି ରାଶି ବିଷୟରେ। ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ରାଶିରେ ରାହୁ ଏବଂ ବୁଧଙ୍କ ସଂଯୋଗ ବୃଷ ରାଶିର ବ୍ୟକ୍ତିଙ୍କୁ ଅନେକ ଶୁଭ ପ୍ରଦାନ କରିବ। ଫଳରେ ଏ ରାଶିର ବ୍ୟକ୍ତିମାନେ ସେମାନଙ୍କ କ୍ୟାରିୟରରେ ସଫଳତା ପାଇବା ସହ ଆର୍ଥିକ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଘଟିବ। ନିବେଶ କରିବା ପାଇଁ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ହୋଇପାରେ। ଏହା ବ୍ୟତୀତ ପାରିବାରିକ ସମସ୍ତ ମଧ୍ୟରେ ଭଲ ପାଇବା ବଢ଼ିବ। କର୍କଟ ରାଶି। ଶାସ୍ତ୍ର ମତରେ ରାହୁ ଏବଂ ବୁଧଙ୍କ ସଂଯୋଗ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଦାୟକ ହେବ। ଫଳରେ ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ମଧ୍ୟ ପୂରଣ ହୋଇଯିବ। ଏଥିସହିତ ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ପଢ଼ିବାର ଯୋଜନା କରୁଛନ୍ତି, ସେମାନଙ୍କ ସ୍ୱପ୍ନ ପୂରଣ ହୋଇପାରେ। ଜୀବନସାଥୀଙ୍କ ଦ୍ୱାରା ଦିଆଯାଇଥିବା ଉପଦେଶକୁ ଗ୍ରହଣ କଲେ ଏହା ଅନେକ ଲାଭଦାୟକ ହେବ। ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶିର ବ୍ୟକ୍ତିମାନେ ନୂଆ ନୂଆ ଯୋଜନା କରିପାରନ୍ତି। ଏଥିସହିତ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିବାର ଯୋଗ ରହିଛି। ଫଳରେ ସମସ୍ତ ପୁରୁଣା ଋଣରୁ ଏ ରାଶିର ବ୍ୟକ୍ତିମାନେ ମୁକ୍ତି ପାଇବେ। ଏ ରାଶିର ବ୍ୟକ୍ତିମାନଙ୍କ ନିକଟରେ ନୂତନ ଉର୍ଜା ଏବଂ ଆତ୍ମବିଶ୍ୱାସ ବଢ଼ିବ। ଏହି ସମୟରେ ବିବାହର ଯୋଗ ମଧ୍ୟ ବନୁଛି। ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ମତରେ ଆସନ୍ତା ମାସ ବିଛା ରାଶିର ବ୍ୟକ୍ତିମାନଙ୍କ ସମସ୍ତ ମନୋକାମନା ପୂରଣ ହେବ। ସେହିପରି ସନ୍ତାନମାନଙ୍କ ତରଫରୁ କିଛି ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 18 ବର୍ଷ ପରେ ମୀନ ରାଶିରେ ବୁଧ ଗ୍ରହ ପ୍ରବେଶ କରିବେ। ଫଳରେ ଏ ରାଶିର ବ୍ୟକ୍ତିମାନେ ଆଗାମୀ ସମୟ ଅଧିକ ଲାଭଦାୟକ ହେବ। ଏ ସମୟରେ ମୀନ ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ବଢ଼ିବା ସହ କ୍ୟାରିୟରରେ ସଫଳତା ମିଳିବ। ଏଥିସହିତ ପୁରୁଣା ଶତ୍ରୁଙ୍କ ବିନାଶ ହେବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ଆଜିକାର ଏ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କ ରାଶି କ'ଣ ତାହା ମଧ୍ୟ ଜଣାଇବେ ଏବଂ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।